ଆସନ୍ତୁ, ଆଜି ଗୋଟେ ସୁନ୍ଦର ସ୍ଥାନକୁ ଯିବା, ଯୋଉଟାକି ନୟାଗଡ଼ ଜିଲ୍ଲାର ସୁନାଖଳାରେ ଅବସ୍ଥିତ କୋଟଗଡ଼ ପାର୍କ। ଆପଣମାନେ ଦେଖିପାରୁଥିବେ ତା ଗେଟ୍ର ସୌନ୍ଦର୍ଯ୍ୟକୁ। ଏଠି ଟିକେଟର ବ୍ୟବସ୍ଥା ରହିଛି। ବଡ଼ମାନଙ୍କୁ 40 ଟଙ୍କା ରହୁଛି ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ମାନେ ଛୋଟ ପିଲାଙ୍କୁ 30 ଟଙ୍କା ରହୁଛି ଆଉ 12 ବର୍ଷ ତଳକୁ ଫ୍ରି ରହୁଛି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ କଲରଫୁଲ ଆଉ ସୁନ୍ଦର ହେଇଛି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଅନୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସହରର କୋଳାହଳ ଜୀବନରୁ ଯଦି ଟିକେ ଶାନ୍ତି ଖୋଜୁଛନ୍ତି, ତ ନିଶ୍ଚୟ ଆସନ୍ତୁ ଏଇ ପାହାଡ଼ ତଳେ ଥିବା ସୁନ୍ଦର ପାର୍କଟିକୁ। ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ। ଏହି ପାର୍କଟି ନୟାଗଡ଼ରୁ 34 କିଲୋମିଟର ରହୁଛି ଆଉ ଯେଉଁ ସୁନାଖଳା ଛକ, ସେଠୁ ଜଷ୍ଟ 3 ଟୁ 4 କିଲୋମିଟର ରହୁଛି। ଭୁବନେଶ୍ୱରରୁ ଆସପାସ 65 କିଲୋମିଟର ରହୁଛି। ତ ଆପଣ ଯେଉଁପଟେ ବି ଆସୁଛନ୍ତି, ଆରାମସେ ଦେଖିପାରିବେ। ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ ବହୁତ ଗୁଡ଼ିଏ ଷ୍ଟାଚୁ ବନାଯାଇଛି। ପିଲାମାନେ ତ ବହୁତ ହି ଆନନ୍ଦିତ ହେବେ। ଆଉ ଭଗବାନଙ୍କ ଷ୍ଟାଚୁ ସାଙ୍ଗରେ ପିଲାମାନଙ୍କ ଖେଳା ଯେଉଁ ଜୀବମାନଙ୍କର ଷ୍ଟାଚୁ ବି ବନାଯାଇଛି। ଆଉ ଏରିଆଟି ବହୁତ ସୁନ୍ଦର, କଲରଫୁଲ୍ ହେଇଛି, ତା ସାଙ୍ଗେ ଗ୍ରିନେରୀ ପରିବେଶ। ଆଉ ଯେହେତୁ ହିଲ୍ ସାଇଡ୍ ପାର୍କ, ମାନେ ପାହାଡ଼ ତଳେ, ତ ଆହୁରି ସୁନ୍ଦର। ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶଜୀଙ୍କର ବହୁତ ସୁନ୍ଦର ପ୍ରତିମା ବନାଯାଇଛି ଆଉ ଡିଜାଇନ ଦିଆଯାଇଛି। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ। ପାର୍କଟିକି ଯେ କେବଳ ଯେ ଆପଣ ଗଛପତ୍ର ବା ଦୋଳି ବୋଲି ନାହିଁ, ସେଠି ଭଗବାନଙ୍କର ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ବନାଯାଇଛି। ତା ସାଙ୍ଗେ ବହୁତ ସୁନ୍ଦର ମାନେ ଗଛ, ଭେରାଇଟି ଟାଇପ୍ର ଗଛ ଲଗାଯାଇଛି। ତା ସାଙ୍ଗେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଦୋଳି, ସିସ ଭେରାଇଟି ଟାଇପ୍ର, ତା ସାଙ୍ଗରେ ୱାଟର ମାନେ ୱାଟର କିଛି ଗେମ୍ସ ବି ରହିଛି। ମୁଁ ସବୁ ଆପଣମାନଙ୍କୁ ଡିଟେଲରେ ଦେଖେଇବି। ଦେଖନ୍ତୁ, ଦୁଇ ସାଇଡ଼ରେ ଏତେ ସୁନ୍ଦର ସୁନ୍ଦର ଡିଜାଇନ ଦିଆଯାଇଛି। ଆପଣ ଯେତେବେଳେ ଯିବେ ନା, ନିଜକୁ ବହୁତ ଖୁସି ଲାଗିବ। ତା ସାଙ୍ଗରେ ଆପଣ ଯଦି ଏଠି କିଛି ପ୍ରି ୱେଡ଼ିଂ ଯେଉଁ ତାପରେ ବାହାଘର ପରେ ଯେଉଁ ସୁଟିଂ କରୁଛନ୍ତି, ୱାଟର ଫାଉଣ୍ଟେନ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଅଛି। ଆଉ ଏହାର ଟାଇମିଂ ରହୁଛି 11ଟାରୁ ରାତି 7ଟା। ତ ଆପଣ ଯଦି ଆଫ୍ଟରନୁନ୍ରେ ଆସୁଛନ୍ତି 4ଟା ପରେ, ତ ଏଇଠି ବହୁତ ସୁନ୍ଦର ଭାବେ ଏନ୍ଜୟ କରିବେ, କାରଣ ଦିନ ବେଳା ଟିକେ ଗରମ ରହୁଛି, ଯେହେତୁ ପାହାଡ଼ ତଳେ ତ ରହିବ ଟିକେ ଗରମ। କିନ୍ତୁ ଆପଣ 4ଟା ପରେ ଆସିଲେ ସନସେଟ୍ ବି ଦେଖିପାରିବେ, ବହୁତ ସୁନ୍ଦର ଲାଗେ। ତା ସାଙ୍ଗରେ ପାର୍କଟି ବି ଏନ୍ଜୟ କରିବେ। ତା ସାଙ୍ଗେ ତା ଭିତରେ ବହୁତ ଗୁଡ଼ିଏ ଖାଇବାର ବି ଦୋକାନ ରହିଛି, ଯେଉଁଠି ଆପଣ ଚଟପଟି ସବୁ ଚାଟ୍, ଗୁପଚୁପ୍, ମୋମୋଜ ଭେରାଇଟି ଟାଇପ୍ର ଅଛି, ତାକୁ ବି ଖାଇକି ଏନ୍ଜୟ କରିପାରିବେ। ଆଉ କେତେ ବଡ଼ ଗୋଟେ ମାନେ ରେଷ୍ଟୁରାଣ୍ଟ ଅଛି, ତା ସାମ୍ନା ଦେଖନ୍ତୁ କେତେ ଓପନ୍ ସ୍ପେସ୍ ରହିଛି, ଆରାମସେ ଖାଇପାରିବେ, ପିଲାମାନେ ଖେଳିପାରିବେ। ଆସନ୍ତୁ ଭିତରକୁ ନେବି ଆଉ ଦେଖିବେ କେତେ ସୁନ୍ଦର ପାର୍କଟି। ମୋ ମନ ତ ବହୁତ ଖୁସି ହେଇଗଲା, ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। ଆସନ୍ତୁ ଭିତରକୁ ଯିବା। ଆପଣମାନେ ଯେତେବେଳେ ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି ନା, ଜଷ୍ଟ ସାମ୍ନା ଦେଖନ୍ତୁ ପ୍ରଭୁ ଶିବଶଙ୍କରଙ୍କ ସୁନ୍ଦର ଷ୍ଟାଚୁଟି। ଆପଣ ଦେଖିଲେ ମନ ଏକଦମ ଖୁସି ହେଇଯିବ। ଏଠି ଫଟୋ ନେଇପାରିବେ ପ୍ରଭୁଙ୍କ ସହିତ। ତା ସାଙ୍ଗରେ ଯଦି ପିଲାମାନେ ଆଜିକାଲି ବହୁତ ପ୍ରକାର ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ପ୍ରଭୁଙ୍କର ବି ଭକ୍ତିପୂର୍ଣ୍ଣ ରିଲ୍ସ ବି ବନେଇ ପାରିବେ। ତ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗେ ସାଇଡ଼ରେ ଦେଖନ୍ତୁ ବହୁତ ଗୁଡ଼ିଏ ଜୀବଙ୍କର ସବୁ ମାନେ ପଶୁପକ୍ଷୀଙ୍କର, ମାନେ ଆନିମଲ୍ସ ମାନଙ୍କର ଷ୍ଟାଚୁ ସବୁ ବନା ହେଇଛି। ଦେଖନ୍ତୁ ଏଠି ବଗ, ବଗୁଲି, ମୟୂର ସବୁ। ଆଉ ଏଇଠି ଲେଖା ହେଇଛି, ଏଇଟା ଛୋଟ ପିଲାଙ୍କର ପାର୍କ ଅଛି, ଭିତରକୁ ମୁଁ ନେବି। ଆଉ ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ୱାଟରଫଲ୍ର ବି ଡିଜାଇନ ଦିଆଯାଇଛି, କୃତ୍ରିମ ୱାଟରଫଲ୍ ବା ଝରଣା। ତାକୁ ବି ଦେଖିକି ଆପଣମାନେ ଫଟୋ ନେଇପାରିବେ, ରିଲ୍ସ କରିପାରିବେ ଆଉ ନିଶ୍ଚୟ ତ ଏନ୍ଜୟ କରିବେ। ଦେଖନ୍ତୁ ପାହାଡ଼ରୁ ଝରଣା ଆସୁଛି। ଆଉ ଗୋଟେ ଜିନିଷ ଆପଣମାନେ ଦେଖେଇବି, ତାଙ୍କର ଗୋଟେ ୱାଚ୍ ଟାୱାର ଟାଇପ୍ର କରିଛନ୍ତି। ତା ଉପରେ ଥାଇକି ଆପଣ ପୁରା ଏଣ୍ଟାୟାର ପାର୍କ ଟିକେ ଦେଖିକି ଖୁସି ହେଇଯିବେ। ଆଉ ଏତେ ଗ୍ରିନେରୀ ପରିବେଶ, ବହୁତ ହି ବଢ଼ିଆ ସ୍ଥାନଟି। ଆଉ ଯଦି ଆପଣ ରଜରେ ଆସୁଛନ୍ତି, ଏବେ ତ ଚାଲିଛି ନା ଆମର ପିଲାମାନଙ୍କ ସମର ଭ୍ୟାକେସନ୍, ତ ସେତେବେଳେ ବି ଆସିକି ବୁଲିକି ମଜା ନେଇପାରିବେ। ଯେକୌଣସି ଅକେଜନ୍ ବି ଆସନ୍ତୁ, ଆରାମସେ ଆସିବେ, ଭିତରେ ବୁଲିବେ, ଦେଖିବେ, ଏନ୍ଜୟ କରିବେ, ଫଟୋ ଫଟୋ ଉଠେଇବେ। ତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗୋଟେ ସୁନ୍ଦର ସ୍ଥାନଟି। ଆସନ୍ତୁ ଭିତରକୁ ଯିବା। ଆହୁରି ବହୁତ ସୁନ୍ଦର ଅଛି, ଦୋଳି ଅଛି ଖେଳିବା, ୱାଟର ଫାଉଣ୍ଟେନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଇଭିନିଂରେ ତ ଲାଇଟିଂ ଯେଉଁ ଦେଉଛନ୍ତି, ସେ ଆହୁରି ସୌନ୍ଦର୍ଯ୍ୟମୟ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। ଓ ୱାଓ, ଭେରି ବ୍ୟୁଟିଫୁଲ। ମତେ ତ ଏତେ ବଢ଼ିଆ ଲାଗୁଛି। ତା ଦେଖନ୍ତୁ ଡିଜାଇନ ସବୁ, ରୋଡ ଗୁଡ଼ାକୁ ଏତେ ସୁନ୍ଦର ଭାବେ ସଜେଇଛନ୍ତି, ଯୋଉଟାକି ବହୁତ ବଢ଼ିଆ ଲାଗୁଛି। ଡିଜାଇନ ତ ଦେଖନ୍ତୁ। ଯଦି ଆପଣ 5ଟା 6ଟାକୁ ଆସୁଛନ୍ତି ନା, ଯୋଉ ଲାଇଟ୍ର ଯୋଉ ମଜାଟା ଭେରାଇଟି ଟାଇପ୍ର, ତାକୁ ବି ଏନ୍ଜୟ କରିପାରିବେ। ଆପଣମାନଙ୍କୁ ମୁଁ କହିଛି ପାହାଡ଼ ତଳେ ହିଲ୍ ସାଇଡ୍ ଏଇଟା ପାର୍କଟି। ଦେଖନ୍ତୁ ଦୁଇଟାକ ପାହାଡ଼ ମଝିରେ କେମିତି କାଟିଛନ୍ତି, ରୋଡ ବନେଇଛନ୍ତି ଆଉ ପାହାଡ଼କୁ କେମିତି ଡିଜାଇନ ଦେଇଛନ୍ତି, ଯୋଉଟାକି ସୌନ୍ଦର୍ଯ୍ୟମୟ କରି ଗଢୁଛି। ବହୁତ ବଢ଼ିଆ ଲାଗୁଛି।
ଟିକେ ଟିକେ ବର୍ଷା ବି ହେଲାଣି, ତ ବହୁତ ମଜା ଲାଗୁଛି। ଦେଖନ୍ତୁ, ପାହାଡ଼ଟା କଟା ହେଇଛି ନା, ଡିଜାଇନ ଦିଆଯାଇଛି ପାହାଡ଼ ତଳେ ଜଷ୍ଟ। ଏପଟ ସାଇଡ଼୍ ଡିଜାଇନ ଦେଇଛି, ଏପଟ ଜଷ୍ଟ ଛାଡ଼ି ଦେଇଛନ୍ତି ତା ପ୍ରୋଟେକ୍ସନ ଦେଇକିରି। ତ ଚାଲନ୍ତୁ, ପାହାଡ଼ ତଳେ ତଳେ ଯିବା, ପାହାଡ଼କୁ ଏନ୍ଜୟ କରିବା। ତା ସାଙ୍ଗରେ ଗୋଟେ ସୁନ୍ଦର ଜଙ୍ଗଲଟେ ଅଛି, ଯେଉଁଟାକି ଆମେ ଭୁବନେଶ୍ୱର ଭଳିଆ ଟାଉନରେ ପାଉନେ। ତ ରିଏଲ୍ ଅକ୍ସିଜେନ୍ ସାଙ୍ଗରେ ଗୋଟେ ସୁନ୍ଦର ଜଙ୍ଗଲକୁ ଦେଖିଲେ ବି ବହୁତ ମନ ଖୁସି ହେଇଯାଏ। ଗ୍ରିନେରୀ ଗ୍ରିନେରୀ ପରିବେଶ ଭିତରେ ଆଲୋକିତ ସୁନ୍ଦର ପାର୍କଟି ବହୁତ ଭଲ ଲାଗୁଛି। ଆସନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ଦିଆଯାଇଛି, ଏଇଠି ବହୁତ ପିଲାମାନେ ଫଟୋ ଫଟୋ ଉଠାଉଥିଲେ, ରିଲ୍ସ କରୁଥିଲେ। ଆପଣମାନେ ବି ଚାହିଁଲେ ଆରାମସେ ଆସିକି ଏଠି କରିପାରିବେ। ଆପଣ ଯେ ପାର୍କରେ ଏଣ୍ଟ୍ରି କଲେ, ବହୁତ ଗୁଡ଼ିଏ ଫାଷ୍ଟଫୁଡ଼ ଦୋକାନ ଥିଲା, ସବୁ ଦୋକାନ ଥିଲା। ଆଉ ଭିତରେ ବି ବହୁତ ଗୁଡ଼ିଏ ଦୋକାନ ରହିଛି, ଆପଣମାନେ ଆରାମସେ ଆସିକି ଖାଇପାରିବେ। ଖାଇବାର ସୁନ୍ଦର ବ୍ୟବସ୍ଥା ରହିଛି। ତା ସାଙ୍ଗେ ୱାଚ୍ ଟାୱାର କଥା କହୁଥିଲେ, ଦେଖନ୍ତୁ କେତେ ବଡ଼ ୱାଚ୍ ଟାୱାର, ରାଉଣ୍ଡ ସେପ୍ରେ ହେଇଛି। ଆରାମସେ ସ୍ଲୋପ୍ ଟାଇପ୍ର, ତ ଆପଣ ଆରାମସେ ଚଢ଼ି ଯାଇପାରିବେ। ପାହାଚ ନୁହଁ ଯେ ଗୋଡ଼ କାଟିବ, ପୁରା ସ୍ଲୋପ୍ ଟାଇପ୍ର କରାହେଇଛି। ବହୁତ ହି ମଜା ଲାଗୁଛି ଚଢ଼ିବା ପାଇଁ। ତା ସାଙ୍ଗରେ ପଛପଟେ ଯେଉଁ ଜଙ୍ଗଲ ଆଉ ସାମ୍ନାପଟେ ଯେଉଁ ପାର୍କ, ଦୁଇଟାକର କମ୍ବିନେସନ୍ ଏତେ ସୁନ୍ଦର ଆଉ ମନମୁଗ୍ଧକର, ଆପଣ ଦେଖିଲେ ନା ସେଠୁ ଆସିବାକୁ ବି ଇଚ୍ଛା କରିବେନି। ବହୁତ ହି ସୁନ୍ଦର ସ୍ଥାନଟିଏ। ମୁଁ ଆପଣମାନଙ୍କୁ ଉପରୁ ବି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ତା ସାଙ୍ଗରେ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଆସିବେ ପାର୍କକୁ ଏନ୍ଜୟ କରିବେ। ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ଜଙ୍ଗଲ ଆଉ ବହୁତ ପାହାଡ଼ ବି ରହିଛି, ଯେଉଁଟାକି ଆମକୁ ନ୍ୟାଚୁରାଲ ପରିବେଶ ଦେଖିକି ବହୁତ ଖୁସି ଲାଗୁଛି। ତା ସାଙ୍ଗେ ତାକୁ ଲାଗିକି ସୁନ୍ଦର ପାର୍କଟି କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଓ ୱାଓ, ବହୁତ ହି ସୁନ୍ଦର ହେଇଛି। ଆପଣଙ୍କୁ ୱାଚ୍ ଟାୱାର ଉପରେ ଦେଖୁଛି। ଦେଖନ୍ତୁ, ତଳେ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଗେମ୍ ରହିଛି, ୱାଟର ଗେମ୍କୁ ନେଇକି ଭେରାଇଟି ଟାଇପ୍ର ଗେମ୍। ତା ସାଙ୍ଗରେ ମୁଁ ତଳକୁ ନେବି, ଆପଣଙ୍କୁ ଡିଟେଲରେ ଦେଖେଇବି। ତା ସାଙ୍ଗେ ମୁଁ ପୁରାପୁରି ଉପରୁ ଦେଖିବାକୁ ଚେଷ୍ଟା କରୁଛି। ଆପଣ ପୁରା ପାର୍କଟାକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏପଟ ସାଇଡ଼୍ରେ ତ ମୁଁ ଆପଣମାନଙ୍କୁ କହିଥିଲି, ପାହାଡ଼ ଆଉ ଜଙ୍ଗଲ ଭରା ସୁନ୍ଦର ଗ୍ରିନେରୀ ପରିବେଶ, ଯେଉଁଟାକି ଆମେ ଭୁବନେଶ୍ୱର ଦେଖିବାକୁ ପାଉନେ। ଆଉ ଏଇ ଜାଗାକୁ ଆସିଲେ ଆପଣମାନେ ଦେଖିବେ ନିଶ୍ଚୟ, ନେଚରକୁ ତ ଆପଣ ନିଶ୍ଚୟ ଏନ୍ଜୟ କରିବେ, କାରଣ ନେଚର ହିଁ ଆମର ଜୀବନର ସୃଷ୍ଟି। ତ ବହୁତ ସୁନ୍ଦର ସ୍ଥାନଟିଏ, ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ଯେଉଁ ସବୁ ପାର୍କ ଗେମ୍ ଗୁଡ଼ିକ ଉପରୁ ଦେଖେଇଥିଲି, ତାକୁ ଆମେ ପାଖକୁ ଦେଖିବାକୁ ଚେଷ୍ଟା କରିବା। ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଗେମ୍ ଅଛି। ଦେଖନ୍ତୁ, ଛୋଟ ଛୋଟ ଗାଡ଼ିର ଗେମ୍, ତା ସାଙ୍ଗରେ ସିନ୍ ଯେଉଁ ଆପଣଙ୍କର କ'ଣ କହନ୍ତି ତାକୁ, ଯେଉଁ ଡେଇଁ ଡେଇଁକା ଖେଳନ୍ତି, ଜମ୍ପିଂ ଜମ୍ପ। ଏଠି ଦେଖନ୍ତୁ, କେତେ ଭେରାଇଟି ଟାଇପ୍ର ଛୋଟ ପିଲାଙ୍କର ଖେଳିବାର ସବୁ ସିଷ୍ଟମ୍ ଅଛି। ଆଉ ଏଇଟା ଗୋଟେ ଯେଉଁ ମାନେ ବୁଲ୍ ଉପରେ ଯେଉଁ ବସିକି ବୁଲନ୍ତି, ବହୁତ ସ୍ପିଡ଼ ସ୍ଲୋ ସବୁ ଟାଇପ୍ର, ସେଇ ଟାଇପ୍ର ଗେମ୍। ଆଉ ୟାର କିନ୍ତୁ ରେଟ୍ ଅଲଗା ଅଲଗା ଅଛି, ଆପଣମାନେ ପେମେଣ୍ଟ କରିକି ଏ ଗେମ୍ ସବୁ ଖେଳିପାରିବେ। ବହୁତ ହି ସୁନ୍ଦର ବ୍ୟବସ୍ଥା ଅଛି। ତା ସାଙ୍ଗେ ଗୋଟେ ୱାଟର ମାନେ ପାଣିରେ ଯେଉଁ ଛୋଟ ଛୋଟ ଡଙ୍ଗାରେ ଖେଳିବାର ଗୋଟେ ସୁନ୍ଦର ଅଛି। ଏଇଟା ଜମ୍ପିଂ ଜମ୍ପ, ପିଲାମାନେ ଖସନ୍ତି, ତାଙ୍କୁ ବହୁତ ମଜା ଲାଗିବ ନିଶ୍ଚୟ। କେତେ ସୁନ୍ଦର ଗେମ୍ଟେ। ତା ସାଙ୍ଗେ ଦେଖନ୍ତୁ, ଏଇଠି ଆମର ଗ୍ରାମୀଣ ପରିବେଶରେ ଗୋଟେ ସୁନ୍ଦର ଜିନିଷ ଦିଆଯାଇଛି ମଡେଲ ମାଧ୍ୟମରେ, ଯେଉଁଟାକି ପିଲାମାନେ ଦେଖିଲେ ନିଶ୍ଚୟ ଜାଣିବେ ଆଉ ଶିଖିବେ। କୃଷକ, ହଳ, ଯେଉଁଟା ଜିନିଷକୁ ଆଜିକାଲି ପିଲାମାନେ ଭୁଲିଗଲେଣି। ତ ପାର୍କ ଏଇ ଡିଜାଇନଟି ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଆମର ସଂସ୍କୃତିକୁ, ଆମର କଲଚରକୁ ପ୍ରେଜେଣ୍ଟ କରାଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ପିଲାମାନେ ଦେଖିଲେ ନିଶ୍ଚୟ ଖୁସି ହେବେ, ଆପଣମାନେ ବି ନିଶ୍ଚୟ ଖୁସି ହେବେ। ଆଉ ବହୁତ ଗୁଡ଼ିଏ ଷ୍ଟାଚୁ, ଆମର ଯେତେ ସବୁ ଅଛନ୍ତି, ଜିରାଫ, ଜେବ୍ରା, ଆମର ହରିଣ, ଭେରାଇଟି ଟାଇପ୍ର ଆନିମଲର ସବୁ ଷ୍ଟାଚୁ ବି ବନାଯାଇଛି, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ସେ ନଡ଼ିଆ ଗଛ, ଗୁଆ ଗଛ ସବୁ ଲାଗିଛି, ସିଏ ବି ବହୁତ ସୁନ୍ଦର ଲାଗୁଛି ଆଉ କଲରଫୁଲ୍ ହେଇଛି। ବର୍ତ୍ତମାନ ବର୍ଷା ବି ଆସିଲାଣି। ମୁଁ ଉପରୁ ୱାଚ୍ ଟାୱାର ଉପରେ ଆପଣଙ୍କୁ ଦେଖେଇଥିଲି, ତଳୁ ବର୍ତ୍ତମାନ ୱାଚ୍ ଟାୱାରକୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଛୋଟ ପିଲାଙ୍କ ପାଇଁ ବୋଟିଂର ବ୍ୟବସ୍ଥା କରାଯାଇଛି, ମୁଁ କହୁଥିଲି। ଦେଖନ୍ତୁ, ଆଉ ବର୍ଷା ବି ପଡ଼ିଲାଣି, ତ ମଜା ବହୁତ ଲାଗୁଛି। ଦେଖ, ସେଥିପାଇଁ ପିଲାମାନେ ଟିକେ ରହିଯାଇଛନ୍ତି, ନହେଲେ ଏଇଠି ଛୋଟ ପିଲାମାନେ ଖେଳିବା ପାଇଁ ବଢ଼ିଆ ହେଇଛି ବୋଟିଂ କରିବା ପାଇଁ। ତାପରେ ଏପଟେ ଆହୁରି ଗୋଟେ ୱାଟରଫଲ୍, ମାନେ କୃତ୍ରିମ ୱାଟରଫଲ୍ଟେ ବନାଯାଇଛି, ଝରଣା। ତା ସାଙ୍ଗେ ଏଇ ଯେଉଁ ଟୟ ଟ୍ରେନ୍, ଭେରାଇଟି ଟାଇପ୍ର ଗେମ୍ ସବୁ ଏଠି ରହିଛି।
ଦେଖନ୍ତୁ, ମୁଁ କହିଥିଲି କି ପାର୍କ ଏତେ ସୁନ୍ଦର, ଆପଣଙ୍କୁ ଚାରିପଟୁ ବୁଲେଇ ବୁଲେଇ ଦେଖେଇବି। ଆଉ ଦେଖନ୍ତୁ, ଗୋଟେ ୱାଟର ଫାଉଣ୍ଟେନ୍ଟେ କେତେ ବଢ଼ିଆ ଲାଗୁଛି। ଆପଣଙ୍କୁ ତଳକୁ ନେଇଥିଲି, ଦେଖିକି ଜାଣିପାରୁଥିବେ ଯେଉଁ ଗେମ୍ ଗୁଡ଼ିକ ଛୋଟ ପିଲାଙ୍କର ଦେଖିକି। ବର୍ତ୍ତମାନ ଯେଉଁଠି ୱାଟରଫଲ୍ଟି ଆସିଛି, ସେ ଉପରକୁ ମୁଁ ନେଉଛି। ଦେଖନ୍ତୁ, ସେ ବନାଯାଇଛି, ମାନେ ଏଇଟା ରିଏଲ୍ ନୁହେଁ, ଏଇଟା କୃତ୍ରିମ ଉପାୟରେ ବନାଯାଇଛି, ପାହାଡ଼ ସାଇଡ଼୍ ଦେଇକି କଲରଫୁଲ୍ କରିକି। ଫିର୍ ବି କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣଙ୍କୁ ଆଉ ଟିକେ, ବର୍ତ୍ତମାନ ତ ସମୟ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଲାଗିଯିବ, ସେ ଆହୁରି ମଜାଦାର ଲାଗିବ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ଷା ବି ଆସିଗଲାଣି, ତ ବର୍ଷା ସାଙ୍ଗରେ ପାର୍କର ମଜା ନେବାର ମାନେ ଅଲଗା ଅନୁଭୂତି। ଦେଖନ୍ତୁ। ବର୍ତ୍ତମାନ ପାର୍କର ଆଉ ଗୋଟେ ସାଇଡ଼କୁ ଯିବା। ସେ ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଏଠି ଦୌଡ଼ିବାକୁ ବଢ଼ିଆ ଲାଗେ, ଚାଲିବାକୁ ବଢ଼ିଆ ଲାଗୁଛି, ଆଉ ମାନେ ଦେଖିକି ବହୁତ ଖୁସି ଲାଗୁଛି। ତାକୁ ବି ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କହିଥିଲି, ଆପଣ ଯଦି ଆଫ୍ଟରନୁନ୍ ପରେ ଆସୁଛନ୍ତି 5ଟା 6ଟା, ଦେଖନ୍ତୁ ସନସେଟ୍ ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆକାଶରେ ପାହାଡ଼ ତଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, କେତେ ପରିବେଶଟା ସୁନ୍ଦର ଲାଗୁଛି। ତା ସାଙ୍ଗରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ ବି କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ମୁଁ ଏଇଭଳିଆ ବହୁତ ଗୁଡ଼ିଏ ପାର୍କ, ଡ୍ୟାମ୍, ତା ସାଙ୍ଗରେ ଆମର ଇତିହାସର ଯେତେ ସବୁ ଐତିହାସିକ ସ୍ଥାନ ରହିଛି, ତାକୁ ଦେଖିବାକୁ ଚେଷ୍ଟା କରୁଛି। ପୁରା ଓଡ଼ିଶାକୁ ମୁଁ ଏକ୍ସପ୍ଲୋର କରିବି, ଏଇଟା ମୋର ଲକ୍ଷ୍ୟ ଅଛି। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ, ଆମ ନିଜ ଓଡ଼ିଶାକୁ ଜାଣନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ବି ଲାଗିଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ପାର୍କକୁ ଏନ୍ଜୟ କରନ୍ତୁ। ଏହି ପାର୍କକୁ ଯେତେବେଳେ ଆପଣ ଆସୁଛନ୍ତି, ପୁରା ଫ୍ୟାମିଲି ସହିତ ଆସନ୍ତୁ, ବହୁତ ମଜା ଲାଗିବ। କାରଣ ସାଙ୍ଗରେ ବଡ଼ ଲୋକମାନେ ଫୁଲ ଗଛ ଦେଖିବେ, ଖୁସି ହେବେ। ଦେଖନ୍ତୁ କେତେ ପ୍ରକାର ଖେଳର ସବୁ ଉପକରଣ ମାନ ରହିଛି, ଯେଉଁଟା ଛୋଟ ପିଲାମାନେ ବହୁତ ଏନ୍ଜୟ କରିବେ। ତା ସାଙ୍ଗରେ ପାହାଡ଼ ପର୍ବତ ବିଷୟରେ ଟିକେ ତାଙ୍କ ନଲେଜ ହେବ। ଆପଣମାନେ ତାଙ୍କୁ ଏଇ ଯେଉଁ ପାହାଡ଼ ପର୍ବତ ଗଛ ବିଷୟରେ ତାଙ୍କୁ ଶିକ୍ଷା ଦେଇପାରିବେ। ତା ସାଙ୍ଗେ ସମୟକୁ ଆରାମସେ ଏଠି କାଟିପାରିବେ। ତା ସାଙ୍ଗେ ବହୁତ ବଢ଼ିଆ ବଢ଼ିଆ ଖାଇବା, ଯେଉଁ ଚଟପଟି ଖାଦ୍ୟ ବି ରହିଛି, ତାକୁ ବି ଖାଇକି ମଜା ନେବେ। ଆଉ ଗ୍ରିନେରୀ ପରିବେଶ ସାଙ୍ଗରେ ଖାଦ୍ୟର ମଜା ନେବା ସାଙ୍ଗରେ ଦୋଳି ବି ଖେଳିବେ। ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆସନ୍ତୁ ବର୍ତ୍ତମାନ ଟିକେ ପାଣିର ମଜା ନେବା। ଯେଉଁ ପାଣିଟା ଏଠି ଯାଉଛି, ତା କୁଳୁ କୁଳୁ ସାଉଣ୍ଡ ଏତେ ବଢ଼ିଆ ଲାଗୁଛି। ତା ସାଙ୍ଗରେ ବହୁତ ଗୁଡ଼ିଏ ଷ୍ଟାଚୁ ବନାଯାଇଛି, ଯେମିତିକି ବେଙ୍ଗ, ସେ କଇଁଛ, ତ ତାକୁ ବି ଦେଖିକି ଆପଣମାନେ ନିଶ୍ଚୟ ଖୁସି ହେବେ। ଏଠାରେ ଯେମିତି ସନ୍ଧ୍ୟା ହେଇ ଆସୁଛି ନା, ଲୋକମାନେ ସେ ଅନୁସାରେ ବଢ଼ି ଆସୁଛନ୍ତି। କାରଣ ସନ୍ଧ୍ୟାବେଳକୁ ପରିବେଶଟା ଆହୁରି ସୁନ୍ଦର ଲାଗେ। କାରଣ ମୁଁ ଆପଣମାନଙ୍କୁ କହିଲି, ସନସେଟ୍ ଦେଖିଲେ କେତେ ବଢ଼ିଆ ଲାଗୁଛି। ତା ସାଙ୍ଗରେ ପରିବେଶଟା ଥଣ୍ଡା ଥଣ୍ଡା ପରିବେଶ, ବୁଲିବାକୁ ବେଶୀ ମଜା ଲାଗେ ନା। ତ ଲୋକମାନେ ବି ଗହଳି ଆରମ୍ଭ ହେଇଗଲାଣି। ତ ଆପଣମାନଙ୍କୁ ପୁରା ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ସେଲ୍ଫି ପଏଣ୍ଟ। ଏଇଠି ବହୁତ ପ୍ରକାର ସେଲ୍ଫି ପଏଣ୍ଟ ବନାଯାଇଛି। ସେଠି ଆପଣମାନେ ଆସିକି ଫଟୋ ଉଠାଇ ପାରିବେ। ଭେରାଇଟି ଟାଇପ୍ର ଡିଜାଇନ୍ ଦେଖନ୍ତୁ। ଏଠି ପ୍ରଜାପତିର ଗୋଟେ ଡିଜାଇନ୍ ଦିଆଯାଇଛି, ସବୁ ସିମେଣ୍ଟରେ ବନାଯାଇଛି, କଲରଫୁଲ୍ କରାଯାଇଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଭେରାଇଟି ଟାଇପ୍ର ସେଲ୍ଫି ପଏଣ୍ଟ ବନାଯାଇଛି, ଡିଜାଇନ୍ ସବୁ ବନାଯାଇଛି। ଆପଣମାନେ ଫଟୋ ଉଠାଇବାକୁ ନିଶ୍ଚୟ ଖୁସି ହେବେ। ଦେଖନ୍ତୁ, ଏଇଠି କେତେ ବହୁତ ଲୋକମାନେ ବି ଫଟୋ ଉଠାଉଥିଲେ। ଆଉ ସବୁ ପ୍ରକାର ଯେଉଁ ଦେଇଛନ୍ତି ଡିଜାଇନ୍, ଆପଣ ଏଠି ୱାକ୍ କରିପାରିବେ। ଯଦି ଇଭିନିଂ ୱାକ୍ କରିବାକୁ ଚାହୁଁଛନ୍ତି, ଏଠି ୱାକ୍ ବି କରିପାରିବେ। ମର୍ଣ୍ଣିଂ ୱାକ୍ ନାହିଁ, କିନ୍ତୁ 11 AMରୁ ଏଇଟା ଖୋଲା ହେଉଛି, ତ ଇଭିନିଂ ପାଇଁକା ବହୁତ ସୁନ୍ଦର ସ୍ଥାନଟି। ଆଉ ବହୁତ ଗୁଡ଼ିଏ ୱାଟର ଫାଉଣ୍ଟେନ୍ ରହିଛି, ଯେଉଁଟାକି ଆଉ ଟିକେ ପରେ ଷ୍ଟାର୍ଟ କରିବେ ବୋଲି ସେ କହୁଥିଲେ। ତ ମୁଁ ଆପଣଙ୍କୁ ତାକୁ ବି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ପ୍ରକାର ପିଲାମାନଙ୍କ ଗେମ୍ ବି, ଆହୁରି ବହୁତ ଗୁଡ଼ିଏ ଗେମ୍ ଆସିଗଲା, ତାକୁ ଦେଖନ୍ତୁ। ଓ ୱାଓ, ବର୍ଷା ବି ଆସିଗଲାଣି। କେତେ ସୁନ୍ଦର ଲାଗୁଛି ପରିବେଶଟି, ପୁରା କଳା କଳା ମେଘ ସାଙ୍ଗରେ ସୁନ୍ଦର ଗ୍ରିନେରୀ ପରିବେଶ, ତା ସାଙ୍ଗେ ଲାଇଟ୍ ବି ଲାଗିବା ଆରମ୍ଭ ହେଲାଣି।
ଯେଉଁଟା ପରିବେଶକୁ ଆହୁରି ସୁନ୍ଦର କରୁଛି। ଆମେ ଏଇପଟେ ଯାଇଥିଲେ ଶିବଜୀଙ୍କୁ ଦର୍ଶନ କରିକି। ଦେଖନ୍ତୁ, ବଗ ବଗୁଲି, ତା ସାଙ୍ଗରେ ମୟୂର, ତାର ଭେରାଇଟି ଟାଇପ୍ର ପକ୍ଷୀମାନଙ୍କର ବି ଷ୍ଟାଚୁ ହେଇଛି। ବହୁତ ଡଷ୍ଟବିନ୍ ରହିଛି। ଆପଣମାନେ ଯେତେବେଳେ ପାର୍କ ଆସୁଛନ୍ତି, ଡଷ୍ଟବିନ୍ ୟୁଜ୍ କରିବେ, କେବେ ବି ଅସନା କରିବେନି, କାରଣ ଏତେ ସୁନ୍ଦର ପରିବେଶ ଦେଖିଲେ ମନ ବହୁତ ଖୁସି ହେଇଯାଉଛି। ତ ନିଜ ପରିବେଶକୁ ନିଜେ ସୁରକ୍ଷା କରି ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। ବର୍ତ୍ତମାନ ଲାଇଟ୍ ଲାଗିଲା ତ ପରିବେଶ ଆଉ ସୁନ୍ଦର ଅଛି। ଉପରେ କଳା କଳା ମେଘ ଆଉ ତଳେ ଦେଖନ୍ତୁ କେତେ ସୁନ୍ଦର ପାର୍କ, ଯେଉଁଟା ଲାଇଟିଂ କରାହେଇଗଲା ଯଦି ଆହୁରି ବଢ଼ିଆ ଲାଗୁଛି। ଆପଣମାନେ ଏନ୍ଜୟ କରନ୍ତୁ। ଆସନ୍ତୁ, ବର୍ତ୍ତମାନ କଲରଫୁଲ୍ ୱାଟର ଫାଉଣ୍ଟେନର ମଜା ନେବା। ଦେଖନ୍ତୁ, ଭେରାଇଟି ଟାଇପ୍ର କଲର୍ ଆସିଗଲା, ପିଙ୍କ, ୟେଲୋ, ବ୍ଲୁ, ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ସେ ଲାଇଟିଂର, ପାଣି ସାଙ୍ଗେ ଲାଇଟ୍ର ମଜା ନିଅନ୍ତୁ। ୱାଓ, ଲାଇଟ୍ର ଆହୁରି କେତେ ସୁନ୍ଦର ଲାଗୁଛି। ଠିକ୍ କହିଲି ନା ଦର୍ଶକ ବନ୍ଧୁ? ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ ବୋଲି ଆଶା କରୁଛି। ମୋ ସାଙ୍ଗରେ ରୁହନ୍ତୁ, ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ channel Explore the Beauty of Life subscribe କରିନେବେ ଆଉ ଲାଇକ୍ କରିବେ ଯଦି ଭିଡ଼ିଓ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ ଗଲାବେଳେ ଦେଖିଥିଲି ସାଧାରେ, ବର୍ତ୍ତମାନ ଲାଇଟ୍ କେତେ ସୁନ୍ଦର ଲାଗୁଛନ୍ତି ରାଧାକୃଷ୍ଣ ସେ ଯେଉଁ ରଥଟି ଆଉ ଯେଉଁ ଷ୍ଟାଚୁ ଗୁଡ଼ିକ ରହିଛି, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ସମୟ ଆସିଲାଣି ଆପଣଙ୍କୁ ବିଦାୟ ନେବା ପାଇଁ। ଆପଣମାନଙ୍କ ସହିତ ଦେଖା ହେବାକୁ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।